କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ସହେ। ଆଜ୍ଞା ହଁ, କଥାଟି କିଛି ମାତ୍ରାରେ ସତ। ଯେତେବେଳେ ଦୁଃଖର ବାଦଲ ମାଡ଼ିଆସେ, ସେତେବେଳେ ଜୀବନ ଅନ୍ଧକାର ହେଇଯାଏ। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଦୁଃଖର ସମୁଦ୍ରରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଏପରି ଏକ ଘଟଣା ଦେଖୁଛନ୍ତି ଯାହାକି ଆପଣଙ୍କ ହୃଦୟ ଥରାଇଦେବ। ପରିବାରର ଏକମାତ୍ର ରୋଜଗାରିଆ ମୁଖିଆ ଏକ ଟ୍ରେନ୍ ଦୁର୍ଘଟଣାରେ ଆଜକୁ ପ୍ରାୟ 5 ବର୍ଷ ହେବ ନିଜର ଗୋଟିଏ ଗୋଡ଼ ହରାଇ ବସିଛନ୍ତି। ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିବାରୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଘରର ଖର୍ଚ୍ଚ, ପୁଅ ପାଠ ପଢ଼ିବ, ନିଜର ଔଷଧ ଖର୍ଚ୍ଚ ସହ ଆବଶ୍ୟକ ଚିକିତ୍ସା କିପରି କରିବେ ସେ ଚିନ୍ତାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଦେଉଳି ଗ୍ରାମର ନଳୀନ କୁମାର ନାୟକ କାମଧନ୍ଦା ପାଇ ତାମିଲନାଡୁର ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇଥିଲେ। କିଛିଦିନ କାମ କରିବା ପରେ ଛୁଟିରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଦେଖିବା ପାଇଁ ଘରକୁ ଆସୁଥିବା ବେଳେ ଷ୍ଟେସନରେ ଟ୍ରେନ୍ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଗୋଟିଏ ଗୋଡ଼ ହରାଇ ବସିଛନ୍ତି ନଳିନୀ। ତାଙ୍କ ସ୍ତ୍ରୀ ଧାର କରଜ କରି ନିଜ ସ୍ୱାମୀକୁ ଚିକିତ୍ସା କରି ଘରକୁ ଫେରାଇ ଆଣିଛନ୍ତି। ହେଲେ ନଳିନୀ ଆଜି ପର୍ଯ୍ୟନ୍ତ ଗୋଟିଏ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। କେବଳ ଆଶାବାଡ଼ି ଖଣ୍ଡିକ ତାଙ୍କର ଏକମାତ୍ର ସାହାରା। ବର୍ତ୍ତମାନ ତିନି ପ୍ରାଣୀ କୁଟୁମ୍ବ ଖାଇବେ କ'ଣ ଓ ପୁଅର ପାଠପଢ଼ା ହେବ କେମିତି, ସେ ବିଷୟରେ ପ୍ରଶାସନକୁ ଜଣାଇଛନ୍ତି। ନା ଅଛି ଭିନ୍ନକ୍ଷମ କାର୍ଡ, ନା ଅଛି ତିନିଚକିଆ ସାଇକେଲ, ନା ଅଛି ବିକଳାଙ୍ଗ ଭତ୍ତା। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତାଙ୍କୁ ସହଯୋଗ ହାତ ବଢ଼ାଇ ପାରନ୍ତି, ତେବେ ସେ ବ୍ୟବସାୟ ବାଣିଜ୍ୟ କରି ତିନି ପ୍ରାଣୀ କୁଟୁମ୍ବ ବଞ୍ଚାନ୍ତେ ବୋଲି ପ୍ରକାଶ କରିଥିଲେ।